ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି 8ଟା। ଫାଷ୍ଟ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଶୀଘ୍ର ଆଜି ଉଠି ଯାଇଛି, କାହିଁକିନା ଆମ ଘରେ ଏବେ କାମ ଚାଲିଛି ଆଉ ସେଥିଲାଗି କାମ ଚାଲିଛି, ସେଥିଲାଗି ମୁଁ ଶୀଘ୍ର ଟିକେ ଉଠି ପଡ଼ିଛି, କାହିଁକିନା କାମବାଲା ମାନେ ଖାଇବେ ଯେହେତୁ, ମମି ଏକାଟିଆ ହଇରାଣ ହେବ, ଆଉ ସାହାଯ୍ୟ କରିବା ପାଇଁ ରୋଷେଇବାସ ଆଜି ଟିକେ ଅଛି। ଆଉ ଦେଖିବା ଆଗକୁ ଭ୍ଲଗ୍, ମୋର ଆଜି ଭ୍ଲଗ୍ ଷ୍ଟାର୍ଟ କରିଛି, ଆଜି କ'ଣ ଭ୍ଲଗ୍ କରିବି ଦେଖିବା। ଆଉ କ'ଣ କରିବି? ଇଏ ମୋ ଭଉଣୀ ଶୋଇଛି ଏଇ, ଆଉ ସେ ଏପର୍ଯ୍ୟନ୍ତ ଉଠିନି, କାହିଁକିନା ସେ ସବୁବେଳେ ଶୀଘ୍ର ମୋ ଠାରୁ ଆଗେ ଉଠିଯାଏ, କିନ୍ତୁ ଆଜି ଯେହେତୁ ତାର ଟ୍ୟୁସନ୍ ଛୁଟି ଅଛି, ସେଥିଲାଗି ସେ ଏପର୍ଯ୍ୟନ୍ତ ଶୋଇଛି, ଉଠିନି। ଆଉ ଆମର କ୍ଲାସ୍ ଅଛି, ଅନଲାଇନ୍ କ୍ଲାସ୍, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାମ୍ ମେସେଜ୍ କରିନାହାନ୍ତି, ସେଥିଲାଗି ମୁଁ କ୍ଲାସ୍ ଯେତେବେଳେ ହେବ କରିବି। ଆଉ ଏବେ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ ହେଉଛି ଆଉ ଘରେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି। ଆଉ ଆମର ଦେଖନ୍ତୁ ଆସିଗଲେ ସବୁ ବଚ୍ଚା ପାଟି। ଆଉ ଆ ନାଁ ହେଉଛି କାଳୁ, ଆଉ ତା ନାଁ ହେଉଛି ନାଲି, ଆଉ ସେ ତା ଛୁଆ ସବୁ। ଆଉ ଏମାନେ ଏବେ ସବୁ ବର୍ତ୍ତମାନ ଖାଇବେ। ସକାଳୁ ଉଠି ମାନେ ଆଙ୍କ ଖାଇବା ଆଗେ ବୁଝାଏ। କାଳୁ ଆମର, କାଳୁ ଆ ଯିବା। ଆଉ ତାଙ୍କ ପାଇଁ ଏବେ ଖାଇବା ଆସିବ, ସେମାନେ ଖାଇବେ ସକାଳୁ ସକାଳୁ। ତାଙ୍କ ବାସନ ହେଇ ଏଥିରେ ଖାଇବେ, ନେଇକି ଆସେ। ନେଇଗଲେ ବି ଚୁଡ଼ା ବିସ୍କୁଟ ଖାଇବେ। ଆମର କିଛି ହେଇନି ସକାଳୁ, ହେଲେ ସେ ଖାଇବା। ମୋ ମା ତାଙ୍କୁ ରଖିଛି ସବୁ। କାଳୁକୁ, କାଳୁ ଆ, ହେ ସବୁ ପଳେଇଲେନି।
ସେ ସବୁ ଆଇଲେଣି।
ଏଠିକା ଖା। ଦେଖନ୍ତୁ ଆମର କାଳୁ, ଚୁଇଁ ଚୁଇଁ, ହଁ କାଳୁ, ନାଲି, ଚୁଇଁ ସବୁ ଖାଉଛନ୍ତି। ମୋ ମା ତାର ଏପଟରେ। ଏବେ ଦେଖିବା ଆମ ଗାଁରେ ସମସ୍ତେ କ'ଣ କରୁଛନ୍ତି। ଆଉ ଆମ ଘର ପାଖରେ ଭାଉଜଙ୍କ ଘର ଅଛି, ସେଠି ଗୋଟେ ଛୁଆ ପିଲା ଦୁଇ ଜଣ ଅଛନ୍ତି, ଛୋଟ ଛୋଟ ଛୁଆ, ସେ ଆସନ୍ତି ମୋ ପାଖକୁ ଖେଳିବା ପାଇଁ। ଆଉ ଦେଖନ୍ତୁ ଆମ ଗାଁ ଦାଣ୍ଡରେ ଏଇଟା ଭ୍ୟୁ ଦେଖି ଦେଉଛି। ଆମ ଘର ସାମ୍ନା ହେଉଛି, ଆମ ଘର ସାମ୍ନା ସକାଳୁ ସକାଳୁ ଭ୍ୟୁ ଦେଖନ୍ତୁ। ଆଉ ଆମ ଗାଈ, ମା ଗାଈ କ'ଣ କିଛି ଘାସ ଖାଇବ ନା? ଦେଖନ୍ତୁ ଆମ ଗାଈ ନାଁ ହେଉଛି ସୋମବାରୀ। ମାଲୋ, ଗାଈ ପାଖରେ ଘାସ ନାହିଁ, ସେ ଖାଇବ। ଘାସ ଖାଇସାରିଲେଣି କ'ଣ? ଆଁ କ'ଣ କେତେବେଳେ ଖାଇଲା? ସେ ତ କ'ଣ ଖାଲି ଫାଙ୍କା ପଡ଼ିଛି, ବୋଧେ ଖାଇବ ବୋଧେ। ଘାସ ଦିଟା ନେଇ ଆସିବି, ଦେମି। ସେଠି ଆମ ଗାଈ ଖାଇବ ଘାସ। ଦେଖନ୍ତୁ, ଏବେ ଯିବା, ଆମ ଗାଈ ଖାଇବ। ମା ସେ ଖାଇଥିଲେ ସକାଳେ ବୋଧେ, ଆଉ ଭୋକ କଲାଣି, ସେ ନଟର ପଟର ହେଉଛି, ଖାଇବ ବୋଧେ। ନେ ଉଜାଡ଼ି ଦେମି, ସେଇଟା ଉଜାଡ଼ି ଦେମି। ଦେଖନ୍ତୁ ସୋମବାରୀ, ଆମର ସୋମବାରୀ ଖାଉଛି। ମୋ ମା ତାର ବସି ତାକୁ ଦେଖୁଛି। ଆଉ ଗୋଟେ ଆଉଁସି ଦେବା। ମା କିଛି କହିବ ନା, ନା ଯେତେ ଆଉଁସିଲେ। ଦେଖିବା ଭାଉଜଙ୍କର କ'ଣ ସବୁ କରୁଛନ୍ତି, କ'ଣ କରୁଛନ୍ତି ଦେଖିବା। ହେ ମୁଁ ଯେଉଁ କହିବି ଭାଉଜଙ୍କ ଛୋଟ ଛୋଟ ଛୁଆ ଅଛନ୍ତି, ହେଇ ଆମ ନଖମ ତାର ବସି କ'ଣ କରୁଛୁ ଏଲୋ? ନଖମ ବସି ତା ଜୋତା ପାଲିସ କରୁଛି। ଆଉ ଏପଟରେ ମାଉସୀ ହେଇ ତାଙ୍କ ବସିଛନ୍ତି, ଆଉ ଭାଉଜ ତାଙ୍କୁ କ'ଣ ଚା ଫା କରୁଛନ୍ତି। ଭାଉଜ କ'ଣ କରୁଛ?
ଚାହା ଚାଲୁଛୁ ଆଉ।
ଆଉ ନଖମ ବସି ଖାଉଛି।
ଝିଅ କହ। କହୁନୁ, କହ, ମୁଁ ଖାଉଛି।
ଖାଉଛୁ ହେ। ଆଉ ତାଙ୍କ ଘର କାମ ଚାଲିଛି ବୋଲି ମଉସା ତାଙ୍କ ଏପଟରେ କାମ କରୁଛନ୍ତି, ଚାଲିବ ତାଙ୍କର। ଦେଖନ୍ତୁ, ଆଉ ସେପଟରେ ଆମ ଶିବାନୀ କ'ଣ କରୁଛୁ ହେଲୋ? ଆଉ ଚାଲ ଯିବୁ ନଖମ ହେଲା ଖେଳିବା ପାଇଁ ଯିବୁ ନା? ତାର ବସିକି ଖାଉଛି ପିଠା। ଖା ଖା ମାଉଛି ହେଲା। ସକାଳୁ ଯାଇ କୋଉଠି ବାସନ କୁସନ ସବୁ ମାଗି, କୋଉଠି ମାଗିକି ଆଣିଛୁ ହେଲୋ?
ନେଇଥିଲେ ତାଙ୍କର ଖଟେଇ ଗୁଡ଼ା ହେଇଥିଲା, ଦେଇଥିଲେ।
କ'ଣ ଏତେ ଗୁଡ଼ା
ସେ ନେଇଥିଲେ ଆଉ।
ସକାଳୁ ସକାଳୁ ମୋ ମମି ତାର ବାସନ କୁସନ କୋଉଠି ମାଗିକି ଆଣିଲେ। ମମି ଚାଲ ଚା କରିବୁ।
ଚାଲୁନୁ ମୁଁ।
ଏବେ ଆମ ଗରମ ଗରମ ଟିକେ ଚା ବସିବ, କାହିଁକି ନା ହବ ଅମୁଲ ଚା। ଆମର ଘର କାମ ଚାଲିଛି ବୋଲି ଆମ ତଳେ ମୋ ମମି ତାର ରୋଷେଇବାସ କରୁଛି। ଚା କରିବ ମୋ ମମି ଏବେ।
ତୁ ବିସ୍କୁଟ ଚା ଖାଇ ପିଇ ନା? ବିସ୍କୁଟ ଚାହା ଟିକେ ଖାଇ ଦେଇଥା, ଚା ଖାଇବୁ ଆଉ ନା? କ୍ଷୀର ଥାଉ।
ହେଲା, ଆମ ତଳେ ରୋଷେଇବାସ ଚାଲିଛି।
ସାନ ମାକୁ ଦେଇଆନି ଗ୍ଲାସଟା।
ଏ ଗ୍ଲାସ୍ ନିଅ, ନିଅ।
ଇଞ୍ଜେକ୍ସନ ଦେଇଗଲା ଜର ଯେ।
ଆମ ସାନ ମା ବସିଛନ୍ତି ବର୍ତ୍ତମାନ, ଆସିଛନ୍ତି କ୍ଷୀର ନେଇକି।
ମୁଁ ତ ସବୁବେଳେ କାମ ନାଗିକି ରହିଛି, ଆଉ ସେ କ'ଣ କରିବେ?
ଧାନ ତ।
ଏଇ ଦିଟା ଯାକ ଦେଖ ଦେଖ, ଆମର ଇଏ ହଉଛି ବଡ଼ ଶାଶୁ, ଇଏ ହଉଛି ଆମ ସାନ ଶାଶୁ।
ଘୁଞ୍ଚି।
ହଁ, ହେଇ ଦି ଜଣ ଯାକ ସାଙ୍ଗ ହେଇକି ବସିଲେଣି।
ଦି ଜଣ ବସି ବସି ଏଇନା ଗପିବେ ଆଉ।
ହଁ, କାମ ଅଛି, କାମ ଭିତରେ ବି ଗପ ଚାଲିଛି।
ଚା ଟିକେ ଖାଉଛୁ।
ଚା ଟିକେ ଟିକେ ପିଉଛନ୍ତି, ତା ସହିତ ଗପୁଛନ୍ତି। ଚା ନାହିଁ, ସରିଗଲାଣି। କାଲିଟାର ଚା ନାହିଁ, ଖାଲି ତାଟିଆ ଧରିବ ଯଦି ଇଏ କ୍ଷୀର ଗ୍ଲାସ୍ ଧରିବେ। ଅନ୍ଧାର ପଡୁଛି ନା? ମମି, ତୁ ଉପରେ ରୋଷେଇ କରୁନୁ, ସ୍ଲାବ୍ ଉପରେ, ତଳେ ରୋଷେଇ।
ମୁଁ ପାଇଁ ଅପରେସନ କରିଛ, ମୁଁ ଠିଆ ହେଇ କରିପାରୁନି, ମୁଁ ଇଆଡ଼େ ସେଇଟା ତଳେ।
ଅନ୍ଧାର, ଲାଇଟ୍ ପଡୁନି। ବାପାଙ୍କୁ ଗୋଟେ ବଲ୍ ଲଗେଇଲି। ଏଇଟା ଦେଖନ୍ତୁ ଆମ ଅମ୍ଭାର।
ଆଗକାଳ।
ଆଗକାଳିଆ ଅମ୍ଭାର ଘର ଆମର। ଏଠି ପୁରା ଧାନ ଏଥିରେ ଅଛି। ଅମ୍ଭାର ଦେଖିଦିଅନ୍ତୁ, ଟିକେ ଭାଙ୍ଗି ଭୁଙ୍ଗି ଗଲାଣି, ବହୁତ ବର୍ଷ ହେଲାଣି।
ଦେଖେ, ଚା ତିଆରି ହଉଛି।
ଚା କ'ଣ ସେମାନେ ଶିଖିନାହାନ୍ତି? ତୁ ଶିଖିବୁ?
ନା, ଶିଖିବା କଥା ନୁହଁ। ଘରୁ ଆସି କେମିତି ଚା କରିବା କଥା ତୁ ଶିଖ।
ଆମର ଇଟିଲି ପିଠା ପୁର ଦିଆ। ଏଇଟା ହଉଛି ଆମର ପୁର ଦିଆ ଇଟିଲି ପିଠା।
ଭାଇ ଖାଇବ କି? ରଖିଥିବ, ଭାଇ ପାଇଁ ରଖିଥିବ।
କାଲି ରାତିରେ ଆମର ହେଇଥିଲା, ଆଉ ଏବେ ଥିଲା, ଖାଉଛୁ। ଆମେ ତ ଖାଇବୁ ନା।
ନା ନା, ମୁଁ ଗାଧେଇନି।
ହଁ, ମୁଁ ବି ତ ଗାଧେଇନି।
ତୋଠି କ'ଣ ଅଛି?
ଲାଇଟ୍ ପଡୁନି, ଅନ୍ଧାରରେ ଖାଉଛି।
ଚା ହେଇଗଲା।
ମୁଁ ପିଇବା।
ଆଣି କପ୍, ଆଣ, କପ୍ ଟିକେ ଆଣ।
ଘରକୁ ଆସିବି ମାନେ ଖାଲି କାମ କରିବୁ ନା?
ଆଉ ଘରେ କାମ କରିବୁ ନା ଆଉ ଖାଲି?
ସେଇଥିପାଇଁ ମୁଁ ହଷ୍ଟେଲ ବନ୍ଦ ହେଇଗଲା କାହିଁକି? ସାଙ୍ଗମାନେ, ଆପଣ ନିଶ୍ଚୟ କହିବେ, ଯେଉଁମାନେ ସବୁ ହଷ୍ଟେଲ ରହୁଥିଲ, ଘରକୁ ଆସିବ ମାନେ ଘର ଲୋକ ଖାଲି କାମ କରାଇବେ, ତାକୁ କର, ତାକୁ କର, ତାକୁ କର।
ଆଉ କାମ କରିବୁ ନା ଆଉ କଣ ବସିବୁ? ତତେ ତ କହିଲା ବେଳକୁ କାମ କର, କାମ କର, ତୁ କହୁଛୁ କଣ ନା ମୋର କ୍ଲାସ୍ ହଉଛି। କ୍ଲାସ୍ କଣ ସବୁବେଳେ ରହୁଛି?
ସରିଗଲା ଚା। ଚା ଏବେ ବାପା ପିଇବେ। ବାପା, ଚା ନିଅ। ମୁଁ କରିଛି ନା, ମୁଁ କରିନି, ମମି କରିଛି, ମୁଁ ଖାଲି ଦେଲି। ବାପା ଚା ପିଇଲେ। ହେଇ ମୁଁ ଦେଖନ୍ତୁ, ଆମର ଭାଇ ଆମ ପରିବା ଚାଷ ହେଇଥିଲା, ବିମ୍ ଛୁଇଁ। ମୋ ବାପା ତାଙ୍କର ଆଣି ଏଇଠି ଉଜାଡ଼ି ସାରିଲେଣି। ବା ଗଛରେ ଲାଗିଥିଲା ଆମର ବାପା। ଦେଖନ୍ତୁ, ଆମ ଗଛ ଦେଶୀ ପରିବା ଦେଖନ୍ତୁ, ବିମ୍ ଛୁଇଁ ଆମ ଗଛରୁ ଆସିଛି।
ନିଅ।
ଗଛରୁ ଆସିଛି ଆମର ଛୁଇଁ, ଦେଶୀ ପୁରା। ବାବା, ପୁରା ଆମ ଗଛରେ ଲାଗିଛି ଏତେ ଗୁଡ଼ା, ପୁରା ବଢ଼ିଆ ହେଇଛି ନା? ମୁଁ ଭାବିଲି କିଣା ହେଇଛି। ଛୁଇଁ ଦେଖନ୍ତୁ, ପୁରା ଦେଶୀ। ଆଉ ଏପଟରେ ଆମର ମୀନା ଦେଇ। ମୀନା ଦେଇ ସକାଳୁ କୁଆଡ଼େ?
କ୍ଷୀର ନେଇ ଯାଇଥିଲି ଆଉ କଣ।
ମୀନା ଦେଇ କ୍ଷୀର ନେଇ ଯାଇଥିଲା, ଏଇ ସେଠି ବୁଲିବାକୁ ଆଉ ନା କଣ?
ଆସୁଛୁ ଏତେ ଦିନ?
ଆଉ ମୁଁ
ଏ ପାଖରେ ରହିଛୁ ନା, ଆଉ କେତେ ଦିନ ଆଇଲେ କଣ?
ଟିକେ ଚା ପିଇଦେବା।
ଜଙ୍ଘ ପୋଡ଼ିଯିବ।
ନା ବା, ମୁଁ କିଛି ଚା ଦେଖନ୍ତୁ ସକାଳୁ ସକାଳୁ।
ଇଏ ହଉଛି ମୋର ନଣନ୍ଦଟି। ଇଏ ଗୋଟେ ନଣନ୍ଦ, ସେ ସବୁବେଳେ ଆମ ସକାଳ କ୍ଷୀର ନେଇକି ଯାଏ, ସେ ଫେର ଆସିକି ଟିକେ ଦେଖା କରି ଯେମିତି ହଉ ଯାଏ। ହଁ, ତାର ସବୁବେଳେ ଏଠି ଦେଖା କରି ଯିବ।
ଆମର ଆଜି ମ୍ୟାଗି ହବ, ମ୍ୟାଗି ହବ।
କଣ ହବ କଣ?
ମ୍ୟାଗି।
ମୁଁ କଦଳୀ ଆଳୁ ଭଜା ହେଇଥାନ୍ତା ରେ ମାମା, ତୁ କହୁଥିଲୁ କଦଳୀ ଆଳୁ ଭାଜିବାକୁ।
ସକାଳୁ ଏବେ ଖାଇବା ପାଇଁ ହେବ ମ୍ୟାଗି। ମୁଁ କାଟିବି, ମୋ ଭଉଣୀ ତାର ମ୍ୟାଗି କରିବ। ଦେଖନ୍ତୁ, ଏ ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏସବୁ ମୁଁ କାଟିଦେବି।
ସୁନୁଆ କାଟିଥାନ୍ତା।
ମ୍ୟାଗି ଆମ ପାଇଁ ଆମେ ଖାଇବୁ। ଆଉ ଆମ କାମ କରୁଛନ୍ତି ସେଠି, ମମି କ'ଣ ଖାଇବା ପାଇଁ କରିବ। ଆମ ଭାଇ ବି ଆସିଲେଣି କାମ କରିବାକୁ ଏଠି, ମାନେ ଟାଇଲ୍ ପଡ଼ିବ ବୋଲି। ଆଉ ଏବେ ଆସିବେ, କାମ କରିବେ। କ'ଣ ପଡ଼ିଲାଣି?
ନା, ପଡ଼ିନି, ପଡ଼ିବ, ଆରମ୍ଭ ହଉଛି କାମ ଆଉ।
ଆଉ ମୋ ଫ୍ରେଣ୍ଡ ମାନେ ସବୁ ଦେଖୁଛନ୍ତି। ଆଉ କ'ଣ କୁହନ୍ତୁ ଟିକେ, କ'ଣ କୁହନ୍ତୁ ସବୁ ଦେଖିବେ ଆପଣଙ୍କୁ।
ଦେଖିବେ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଛୋଟ ଭାଇ ମୁଁ ଟାଇଲ୍ କାମ କରୁଛି।
ଆଉ ଯୋଉଠି କାହାର ଯାହାର କାମ ଦରକାର, ନିଶ୍ଚୟ କଣ୍ଟାକ୍ଟ କରିବେ। ଆଉ ଏ ଭାଇ ଯାଇ ଭଲ କାମ କରିବେ। ଦେଖନ୍ତୁ, ଆମ ଘରେ ବି ଟାଇଲ୍ ପକେଇଛନ୍ତି ସବୁ। ଆଉ ବହୁତ କମ୍ ଦିନ ଭିତରେ ବହୁତ ଶୀଘ୍ର ସେ କାମ ବି ସାରି ଦିଅନ୍ତି ନା କ'ଣ?
ଆଜ୍ଞା।
ଆଉ ସେ ପକେଇବେ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ପକାନ୍ତି। ଆଉ ଚାଲନ୍ତୁ ଦେଖିବା, ଆଉ ଜଣେ ଭାଇ ଆମର ସେଠି ବି କ'ଣ କାମ କରୁଛନ୍ତି ଦେଖିବା। ଦୁଇ ଜଣ ଆସିଛନ୍ତି ତ। ଚାଲ। ଏପଟେ ଦେଖନ୍ତୁ ଆମର ଆଉ ଜଣେ ଭାଇ। ହାଇ କହିଦିଅ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। କ'ଣ ବାଲି ଆଣୁଛ?
କ'ଣ ଇଏ କରିବ? କ'ଣ ହେବ ଇଏ? ମସଲା। ଦେଖନ୍ତୁ, ଏଠି ମସଲା ତିଆରି କରିବେ ଭାଇ ଆମର। ପ୍ଲାଷ୍ଟର ହେବ, ତାପରେ ଟାଇଲ୍ ପଡ଼ିବ। ନା, ଲାଇନ୍ ନୁହଁ, ଏଠି ଭିଡ଼ିଓଟା ହେଉଛି, ୟୁଟ୍ୟୁବରେ ସବୁ ଦେଖିବେ ତମକୁ। ଆଉ ଇଏ ଭାଇ ଆମର ରାଜମିସ୍ତ୍ରୀ କାମ କରନ୍ତି। ଆଉ ଯାହାର ଦରକାର କଣ୍ଟାକ୍ଟ କରିବେ ଆଙ୍କୁ। ଟାଇଲ୍ ବି ବିଛାନ୍ତି, ରାଜମିସ୍ତ୍ରୀ କାମ, ପୁରା ଅଲରାଉଣ୍ଡର ସେ। ଦେଖନ୍ତୁ, ଏପଟରେ ମୋ ବାପା ବାଡ଼ି ସଫା କରୁଛନ୍ତି। ଆଉ ମସଲା ତିଆରି ହେବ। ଆଉ ଦେଖିବା ଚାଲ, ବାଲି ଆଣୁଛନ୍ତି। କାମଟା ପୁରା ଆମର ଆଜି ହେଉଛି ତ। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ଟିକେ ଲାଜ କରି ପଳେଇଲା ଦୌଡ଼ି ଦୌଡ଼ି। ମ୍ୟାଗି ପାଇଁ ପଳେଇ ଆସିଲି। ମ୍ୟାଗି ପାଇଁ ଅଛି ଟମାଟୋ, ପିଆଜ, ବିମ୍ ଛୁଇଁ ଆଉ ଯେଉଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ଅଟା ଅଛି ଏଠି। ରୁଟି ହେବ ବୋଲି, ମାନେ ଖାଇବେ ଘର ଲୋକ ସମସ୍ତେ। ଆଉ ଏ ମ୍ୟାଗି ମୁଁ ନେଇଗଲି ଯେତିକି ଆମ ଦରକାର। ଆମେ ମ୍ୟାଗି ମୋ ଭାଇ, ମୁଁ, ମୋ ଭଉଣୀ, ଆମେ ତିନି ଜଣ ଖାଇବୁ। ଆଉ ସମସ୍ତେ ରୁଟି ଖାଇବେ। ଅଛି ମୁଁ ଦଳିବି, ଦଳିଦେବି, ମୋ ମମି ତାର ରୁଟି କରିବ। ଆଉ ତାପରେ ଦେଖନ୍ତୁ, କଡ଼େଇ ମାନେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇ ସେଠି ଟିକେ ତେଲ ଦେଲି। ତେଲ ଦେଲା, ତେଲ ଟିକେ ଫୁଟିଲା ପରେ ତାପରେ ମୁଁ ସେଥିରେ ପକେଇଲି କଞ୍ଚା ଲଙ୍କା, ପିଆଜ ପକେଇ ତାକୁ ଟିକେ ଭାଜିଦେବା। ଆଉ ଆମ ଘର କାମ ଯେଉଁଠୁ ଚାଲିଛି, ସେଥିଲାଗି ଟିକେ ସାଉଣ୍ଡ ହେଉଛି, ତାକୁ ଟିକେ ଇଗ୍ନୋର କରିଦେବେ। ଠକ୍ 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 ଆପଣଙ୍କୁ ଆବାଜ ଶୁଭୁଥିବ। ଆଉ ଦେଖନ୍ତୁ, ପିଆଜ ବି ହେଇଗଲା। ପିଆଜ ହେଲା ପରେ ତାପରେ ଏବେ ମୋ ଭଉଣୀ ଆସିବ। ଭଉଣୀ ଆସିବ ଏବେ କରିବା ପାଇଁ ମ୍ୟାଗି। ମୁଁ ସେତିକି କଲି, ସେ ସିଏ କରେ। ସେ ଏବେ କରିବ, ମୁଁ ଏବେ ମାନେ ଯେଉଁ ଆକୁ ପକେଇଲା ପରେ ଲାଷ୍ଟକୁ ମ୍ୟାଗି ପକେଇବୁ। ପକେଇ ସାରିବ, ତାପରେ ଲାଷ୍ଟକୁ ମ୍ୟାଗି ପଡ଼ିବ। ହଳଦୀ ଗୁଣ୍ଡ ପକେଇଲା। ହଉ, ତୁ କର, ମୁଁ ଦେଖି ସେପଟରେ କ'ଣ।
ତୁ ଆସିଲୁ, କୋଉଠି ଯାଇଥିଲୁ?
ଏପଟରେ ମାନେ ଯେଉଁ ଆକୁ ପକେଇଲା ପରେ ଲାଷ୍ଟକୁ ମ୍ୟାଗି ପକେଇବୁ। ପକେଇ ସାରିବ, ତାପରେ ଲାଷ୍ଟକୁ ମ୍ୟାଗି ପଡ଼ିବ। ହଳଦୀ ଗୁଣ୍ଡ ପକେଇଲା। ହଉ, ତୁ କର। ଫାଇନାଲି ମ୍ୟାଗି ଆମର ହେଇଗଲା, ଏମିତି ଖାଇବା ଚାଲ। ମ୍ୟାଗି ପୁରା ଆମର ହେଇଗଲା। ଇଏ ଆମେ ସବୁ ମ୍ୟାଗି ଖାଇଦେଲେ ସବୁ ମ୍ୟାଗି। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ତୁ କରୁଛୁ ଆଉ ଭଲ ଲାଗିବ। ତୁ କରୁଛୁ ମାନେ ମ୍ୟାଗି ଏମିତି ହେଲେ ଭଲ ଲାଗିବ। ଚାଲ, ଛାତରୁ ବସି ଖାଇବା। ଏଠି
ମତେ ଦିଅ।
ନଉନୁ। ହେଲେ ଆମ ଘରେ ଏବେ ଛାତ ଉପରକୁ ପଳେଇ ଆସିଛୁ ଖାଇବା ପାଇଁ ମ୍ୟାଗି। ଖରା ହେଉଛି, ଏବେ ବସିବା ଖାଇବା। ଆଉ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଆମ ଡଙ୍କ ଗଛ ଆମ ବାଡ଼ିରେ ହେଇଛି। ମ୍ୟାଗି ପୁଣି ଗଳି ପଡ଼ିବ। ଏ ଦେଖନ୍ତୁ, କଖାରୁ ଗଛ ପୁରା ଆମ ବାଡ଼ି ସାରା, ଆମ ବାଡ଼ି ସାରା, ଆମ ମାନେ ଯେଉଁ ଛାତ ପୁରା ଆଜବେଷ୍ଟ ସେପଟରେ ଅଛି, ଏପଟରେ ଛାତ। ସେଠି ଦେଖନ୍ତୁ, ପୁରା କଖାରୁ ଡଙ୍କ ସବୁ କେମିତି ସବୁ। ନାଉ ଡଙ୍କଟା, ନାଉ ଡଙ୍କ, ନାଉ ବି ଗୋଟେ ଫଳିଥିଲା ଆଉ ନେଇଛି। ମୁଁ ଆପଣଙ୍କୁ ରେସିପି ଦେଖେଇବି ଗୋଟେ ନାଉ ପୋଡ଼ ପିଠାର, ଆପଣମାନେ ଦେଖି। ଆଉ ଇଏ ହେଇ ମ୍ୟାଗି ନେଇକି ପଳେଇ ଆସିଲାନି, ଖାଇବ। ଦେଖନ୍ତୁ, ପଛପଟେ ଦେଖନ୍ତୁ, ପୁରା ଶାଢ଼ୀ ଫାଢ଼ୀ ଆମର ସବୁ ଶୁଖିଛି ଛାତ ଉପରେ।
ମୁଁ ଖରା ଦେଖାଯାଉନି।
ଖରା ପୁରା ଆଖିକି ପଡ଼ୁଛି ତ। ମୋତେ ଟିକେ ଦିଏ ମ୍ୟାଗି। ହଁ, ବଢ଼ିଆ ଟେଷ୍ଟ ଲାଗୁଛି। ଏପଟେ ଛାଇ ପଟୁଆ। ଆଉ ଏମିତି ଆମର ସକାଳ ଆଜି ମର୍ଣ୍ଣିଂର ଏମିତି ହିଁ ଥିଲା ଆଜିର ଭ୍ଲଗ୍ଟି। ତାପରେ ଏବେ ଅଛି, ତାପରେ ଏବେ ଖାଇବା ରୋଷେଇ ହେବ ଦ୍ୱିପହର ପାଇଁ, ମମି କରିବ ଆଉ ମୁଁ ବି ଯିବି, ତାକୁ ଟିକେ ହେଲ୍ପ କରିବି। ଆଉ ସକାଳୁ ଏମିତି ଥିଲା ଆଉ ବହୁତ ଭିଡ଼ିଓଟି ବହୁତ ବଡ଼ ହେଇଯିବ ଯଦି ଆଜି ମୁଁ ପୁରା ଟୋଟାଲି ଦିନର ପୁରା ଭିଡ଼ିଓ କରିବି ଯଦି, ପୁରା ବହୁତ ବଡ଼ ହେଇଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଦିନେ ଆଜିର ଭିଡ଼ିଓ ସେମିତି ଗୋଟେ ଭ୍ଲଗ୍ ଟାଇପ୍ର ଥିଲା, ମାନେ ସକାଳ ଟାଇମ୍ରେ ମାନେ ଗାଁର ହାଲଚାଲଟା କେମିତି ହୁଏ, ସେମିତି ଆଜି ଆପଣମାନଙ୍କୁ ମୁଁ ଦେଖେଇଲି ଏ ଭିଡ଼ିଓରେ, ମାନେ ଗାଁର ଲୋକମାନେ ସେମିତି କ'ଣ କରନ୍ତି ଆଉ ଆମ ଘରେ ଖାସ କରି ଆମେ ସବୁ କ'ଣ କରୁ। ଆଉ ତାପରେ ଆଗକୁ ନେକ୍ସଟ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଭଲ ଭଲ ରେସିପି। ଆଉ ମୋତେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଆଉ ରେସିପି ସହିତ ଅନ୍ୟ କିଛି ଭ୍ଲଗ୍ ବି ସବୁବେଳେ କରିବା ପାଇଁ, ମାନେ ଗାଁକୁ ନେଇକି, ଲୋକମାନଙ୍କୁ ନେଇକି। ସେଥିପାଇଁ ମୁଁ ଆଜି ଏଇ ଭ୍ଲଗ୍ଟା ତାଙ୍କ ପାଇଁ କେବଳ କରିଥିଲି। ଆଉ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁ ଭଳିଆ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଭଲ ଭଲ ଭିଡ଼ିଓ ନେଇକି ପୁଣି ଆସିବି ଆପଣମାନଙ୍କ ପାଇଁ। ଆଉ ମୁଁ ଯାଉଛି ଶୀଘ୍ର, ନହେଲେ ସବୁ ମ୍ୟାଗି ସବୁ ମୋର ଖାଇଦେବ। ଆଉ ରଖୁଛି, ଟାଟା।
Bye bye.
ଆଉ ଟେକ୍ କେୟାର। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।